ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମହାସମାରୋହରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। 108 କଳସ ପବିତ୍ର ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମହାସ୍ନାନ ପରେ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଏହି ଦିବ୍ୟ ବେଶ ଦର୍ଶନ ପାଇଁ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ପ୍ରବଳ ଭିଡ଼। ଦେଖିବା ଏହି ରିପୋର୍ଟ।
ହରିବୁଲ ଧ୍ୱନି, ମୃଦଙ୍ଗ ଓ ଘଣ୍ଟର ନାଦ ମଧ୍ୟରେ ଶ୍ରୀମନ୍ଦିରରୁ ସ୍ନାନମଣ୍ଡପକୁ ପହଣ୍ଡି ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଚମ୍ପାବନ ସୁନା କୂଅରୁ ସଂଗୃହୀତ 108 କଳସ ପବିତ୍ର ଜଳରେ ସମ୍ପନ୍ନ ହୋଇଥିଲା ମହାସ୍ନାନ। ଯଜ୍ଞ ସମାପନ ପରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଇଥିଲେ। ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ।
হোটেলের পাশে এত সুন্দর একটা জগন্নাথ মন্দির আমি কখনো ভাবিনি। যে কোরাপুট সাগরক্ষেত্র জগন্নাথ মন্দিরে সকালবেলা চলে এসেছি এবং এত সুন্দর বিগ্রহ দেখে আমি প্রচণ্ডভাবে খুশি হয়ে গেছি। আর কি বলবো, আমার কোনো বলার ভাষা নেই। জয় জগন্নাথ।
ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମାର ଅଭିନନ୍ଦନ। ବହୁତ ଖୁସି ଲାଗୁଛି। ସକାଳେ ଆମେ ଆସିଲୁ, ସୁନା କୂଅରେ ପାଣି ନେଲୁ, 108 ଘରେ ରଖିଲୁ। ଜଗନ୍ନାଥଙ୍କର ପହଣ୍ଡି ହେଇଛି। ଏବେ ଭଗବାନଙ୍କ ପାଇଁ ହୋମ ସବୁ ହବ, ତାପରେ ଗାଧେଇବେ, ତାପରେ ଗଜାନନ ବେଶ ହବ। ଭଗବାନଙ୍କର ବେଶ ଦେଖିବା ପାଇଁ ଆମେ ଏଇଠି ଜଗିଛୁ।
ସମସ୍ତ ନୀତିକାନ୍ତି ଶାସ୍ତ୍ରୋକ୍ତ ପରମ୍ପରା ଅନୁସାରେ ସେବାୟତ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ସ୍ନାନଯାତ୍ରା ପରେ ଶବର ସମ୍ପ୍ରଦାୟର ପୂଜକମାନେ ଉଭା ଯାତ୍ରା ପର୍ଯ୍ୟନ୍ତ ଗୁପ୍ତ ନୀତିକାନ୍ତି ପାଳନ କରିବେ। ଭକ୍ତଙ୍କ ବିପୁଳ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଓ ସୁଚାରୁ ବ୍ୟବସ୍ଥା କରାଯାଇଥିଲା।
ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କର ଆଜି ହେଉଛି ଜନ୍ମୋତ୍ସବ ଲୀଳା ବା ମହାଜ୍ୟେଷ୍ଠା ସ୍ନାନ। ଗ୍ରୀଷ୍ମ ନିଦାଘର 21 ଦିନ ବାହାର ଚନ୍ଦନ ଏବଂ 42 ଦିନ ଭିତର ଚନ୍ଦନ, ଯେହେତୁ ଅଧିମାସ ବୈଶାଖ ଗୋଟେ ପଡ଼ିଲେ, ତେଣୁ 42 ଦିନ ଭିତର ଚନ୍ଦନ ସରିବା ପରେ ଆଜି ହେଉଛନ୍ତି ମହାପ୍ରଭୁଙ୍କର ମହାଜ୍ୟେଷ୍ଠା ସ୍ନାନ। ଆଜି ମଞ୍ଚା ସ୍ନାନ କରିବେ ମହାପ୍ରଭୁ, ସମସ୍ତ ଭକ୍ତ ଜନସାଧାରଣଙ୍କୁ ଦର୍ଶନ ଦେବେ, ମଞ୍ଚା ସ୍ନାନ କରିବେ, ମହାଜ୍ୟେଷ୍ଠା ସ୍ନାନ କରିବେ, ଯାହାକୁ ଜନମାନସରେ ସମସ୍ତ ପ୍ରତ୍ୟେକ ଲୋକ ଯାହାକୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗଜାନନ ବେଶରେ ଲୋକ ଦର୍ଶନ କରନ୍ତି, ଅତି ପୁଣ୍ୟ ପ୍ରାପ୍ତ କରନ୍ତି।
ଆଜିର ପୁଣ୍ୟତିଥି ଦେବସ୍ନାନ ପୂର୍ଣ୍ଣିମାରେ ଆମେ ସମୟ ନିର୍ଘଣ୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମେ କରିଆସିଛୁ। ମଙ୍ଗଳ ଆଳତୀଠୁ ପୋହଡ଼ ମାନେ ପହଣ୍ଡି ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ଆଗାମୀ ସମୟରେ ମହାସ୍ନାନ, ତାପରେ ଆପଣଙ୍କର ଗଜାନନ ବେଶ, ତାପରେ ସନ୍ଧ୍ୟା ଆଳତୀ, ଆଉ ସନ୍ଧ୍ୟାରେ ଆମର ପ୍ରବଚନର ଗୋଟେ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ସମୟ ନିର୍ଘଣ୍ଟ ଅନୁସାରେ ଆମର କାର୍ଯ୍ୟକ୍ରମ ଯାକ ସୁଚାରୁ ରୂପେ ଚଳାଇ ଆସୁଛୁ। ଭକ୍ତଙ୍କର ସମାଗମ ଅଛି।
ସ୍ନାନଯାତ୍ରା ପରେ ମହାପ୍ରଭୁ ଅଣସରକୁ ବିଜେ କରିବେ ଏବଂ ପରବର୍ତ୍ତୀ ଉଭାଯାତ୍ରା ଓ ରଥଯାତ୍ରା ପାଇଁ ନୀତିକାନ୍ତି ଜାରି ରହିବ। ଶାବର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ ଭକ୍ତଙ୍କ ମନରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମଗ୍ର ସ୍ନାନଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.